ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମନୋଜ କୁମାର। ବହୁତ ଦିନର ଅପେକ୍ଷା ପରେ ମୁଁ ଆଜି ପୁରୀର ଜଗନ୍ନାଥ ମନ୍ଦିରକୁ ବୁଲିବାକୁ ବାହାରିଛି। ଏଟାକୁ ଯିବାକୁ ହେଲେ ଆପଣଙ୍କୁ ଭୁବନେଶ୍ୱର ଆସି, ଭୁବନେଶ୍ୱର ସହରଠାରୁ ଏହି ମନ୍ଦିରର ଦୂରତା ପ୍ରାୟ 50ରୁ 60 କିଲୋମିଟର ଦୂର। ଏହା ସହିତ ଆପଣ ଟ୍ରେନ୍ ଯୋଗେ ପୁରୀର ଷ୍ଟେସନକୁ ଆସି ଏହି ମନ୍ଦିରକୁ ଯାଇପାରିବେ। ଏହି ମନ୍ଦିରର ଦୂରତା ପୁରୀ ଷ୍ଟେସନ ଠାରୁ ପ୍ରାୟ 5 କିଲୋମିଟର ଦୂର ହେବ। ଏଟାକୁ ଯିବା ସମୟରେ ଆପଣ 18 ନଳାର ଦୃଶ୍ୟ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି 18 ନଳାର ଦୃଶ୍ୟ। ତାପରେ ପରେ ଆମେ ଯାଇ ପହଞ୍ଚିଗଲୁ ବଡ଼ ଦାଣ୍ଡ ନିକଟରେ। ଦେଖିପାରୁଛନ୍ତି, ଇଏ ହେଉଛି ବଡ଼ ଦାଣ୍ଡର ଦୃଶ୍ୟ। ଏଠାରେ ବର୍ଷକୁ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଜାଗାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଦେଖିବାକୁ ମିଳିଥାଏ। ଇଏ ହେଉଛି ସେଇ ବଡ଼ଦାଣ୍ଡର ଦୃଶ୍ୟ। ପୁରୀ ଜଗନ୍ନାଥ ମନ୍ଦିର ଭାରତର ଚାରି ଧାମ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରକୁ ଦେଖିବା ପାଇଁ ପ୍ରତିବର୍ଷ ବର୍ଷ ସାରା ଲୋକ ଏଠାକୁ ଆସିଥାନ୍ତି। ଏହି ମନ୍ଦିରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ବିଷ୍ଣୁଙ୍କ ରୂପରେ ପୂଜା ପାଉଥିବାର ଆପଣ ଦେଖିପାରିବେ। ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏଠାରେ ବ୍ୟାଗ୍, ଚପଲ, ମୋବାଇଲ ସବୁ ରଖି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଇଥାନ୍ତି। ଦେଖନ୍ତୁ ଏହାର ଦୃଶ୍ୟ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆଗରେ ତିନି ରଥ କିପରି ବିରାଜମାନ। ଏହି ମନ୍ଦିରର ଏକ ବିଶେଷ କଥା ରହିଛି ଯେ ଏହି ମନ୍ଦିରକୁ କେବଳ ହିନ୍ଦୁ ଧର୍ମର ଲୋକମାନେ ହିଁ ପ୍ରବେଶ କରିଥାନ୍ତି, ଅନ୍ୟ ଧର୍ମର ଲୋକମାନେ ପ୍ରବେଶ କରିପାରନ୍ତି ନାହିଁ। ମନ୍ଦିରର ଚାରି ଦୁଆରରେ ଚାରୋଟି ଗେଟ୍ ରହିଛି। ଆଉ ଗୋଟିଏ କଥା ରହିଛି ଯେ ଏହି ମନ୍ଦିରଟି ପୃଥିବୀର ସବୁଠାରୁ ଉଚ୍ଚତା ମନ୍ଦିର। ଏହା ସହିତ ପ୍ରାୟ 4 ଲକ୍ଷ ବର୍ଗ ଫୁଟରେ ଏହି ମନ୍ଦିର ଘେରି ରହିଛି। ଏହି ମନ୍ଦିରର ଉଚ୍ଚତା 214 ଫୁଟ। ତେବେ ଏତେ ବଡ଼ ମନ୍ଦିର ହୋଇଥିଲେ ମଧ୍ୟ ଆଜି ଯାଏଁ ଏହି ମନ୍ଦିରର ଛାଇ କେବେ ମଧ୍ୟ ଭୂମି ଉପରେ ପଡ଼ିବାର ଆପଣ ଦେଖିପାରିବେ ନାହିଁ। ଏହା ସହିତ ଏହି ମନ୍ଦିର ଉପରେ ପକ୍ଷୀ ମଧ୍ୟ ଉଡ଼ିବାର ଆପଣ କେବେ ଦେଖିପାରିବେ ନାହିଁ। ଏହି ମନ୍ଦିରରେ ପ୍ରତି 12 ବର୍ଷରେ ଥରେ ନବକଳେବର ପାଳନ କରାଯାଏ। ଏହିପରି ଭାବରେ ଏହି ମନ୍ଦିରର ଅନେକ ସବୁ ରହସ୍ୟମୟ ଘଟଣା ରହିଛି। ଏହି ମନ୍ଦିରକୁ ଯଦି ଆପଣ ବୁଲିବାକୁ ଯିବେ, ତାହେଲେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଆପଣ ଲାଇନରେ ଛିଡ଼ା ହୋଇ ହୋଇ ଭିତରକୁ ପ୍ରବେଶ କରିବାକୁ ପଡ଼ିଥାଏ। ଯାଇ ଭିତରକୁ ଆପଣ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଆପଣ ଏହି ମନ୍ଦିର ଭିତରରେ ଅନେକ ସବୁ ଦେବାଦେବୀକୁ ଦର୍ଶନ କରିପାରିବେ। ତାପରେ ଯାଇ ଆପଣ ଯାଇ ଆନନ୍ଦ ବଜାରକୁ ଯାଇ ସେଠାରୁ ଆପଣ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଭୋଗ ପାଇପାରିବେ। ଯଦି ଆପଣମାନେ ଏଇ ମନ୍ଦିରକୁ କେବେ ଯାଇନାହାନ୍ତି, ଥରେ ମାତ୍ର ଯାଆନ୍ତୁ, ଦେଖନ୍ତୁ ଏଇ ମନ୍ଦିରଟି କିପରି ସୌନ୍ଦର୍ଯ୍ୟମୟ। ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର ଏଇ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସି। ବନ୍ଧୁଗଣ, ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓ ମାଧ୍ୟମରେ।